Hey guys, welcome back to my YouTube channel. ତ ରିସେଣ୍ଟଲି କାଲି ଆମେ କିଛି ସାଙ୍ଗମାନେ ମିଶିକି ଆଉ କିଛି ଭାଇ ମିଶିକି ସଣ୍ଡେ ରାଇଡ଼୍ ଗୋଟେ ମାରିଥିଲୁ। ତ ଯେଉଁଟାକି ଥିଲା କିଶନନଗର ଟୁ ଆଠମଲ୍ଲିକ ମା ବିନକେଇ ଶକ୍ତିପୀଠ ପର୍ଯ୍ୟନ୍ତ। ତ ଆମେ କିଶନନଗରରୁ ଏମିତି ଠାକୁରଗଡ଼ ରୋଡ଼ ଦେଇକି ସେ ଯେଉଁ ପାହାଡ଼ ମାଳ ମାଳ ଅଛି ଭାଇ, କି ମୁଣ୍ଡ ଖରାପ ନେଚର୍ ଜାଗା, ମାନେ ବ୍ୟୁଟିଫୁଲ୍ ଅଫ୍ ନେଚର୍ ସେଇଟା କୁହାଯାଏ। ଯେଉଁ ଆଠମଲ୍ଲିକ ଗଲା ରୋଡ଼ରେ ଯେଉଁ ଠାକୁରଗଡ଼ ସାଇଡ଼୍ରେ ଯେଉଁ ପାହାଡ଼ ଗୁଡ଼ା ଅଛି, ତ ଆପଣମାନେ ତ ଜାଣିଥିବେ, ଆଉ ମୁଁ କ'ଣ କହିବି। ସେଇଠି କିଛି ସମୟ ରହିଲୁ ଆଉ ପୁଣି ଆଠମଲ୍ଲିକରେ କିଛି ସମୟ ରହିଲୁ, ଦୁଇଟା ଷ୍ଟପେଜ୍ କଲୁ, ତାପରେ ଡାଇରେକ୍ଟ ଗଲୁ ବିନକେଇ। ତ ମୁଁ ପ୍ରଥମରୁ ସେଇଠି ପହଞ୍ଚିବା ପର୍ଯ୍ୟନ୍ତ, ଫାଷ୍ଟରୁ ସେଇଠି ଲାଷ୍ଟ ପର୍ଯ୍ୟନ୍ତ ଗୋଟାଏ ଭ୍ଲଗ୍ ବନେଇନି, ଗୋଟାଏ ଭିଡ଼ିଓ ବନେଇନି, କାହିଁକିନା ମୋର ମୋବାଇଲର କିଛି ଗୋଟେ ପର୍ସନାଲ୍ ପ୍ରୋବ୍ଲେମ୍ ହେଇଗଲା, ମୋ ମୋବାଇଲ୍ ଅନ୍ ହିଁ ହେଲାନି। ଆଉ ସେକେଣ୍ଡରେ ମୋର ଏମିତି ଗୋଟେ ଅଲଗା ପ୍ରୋବ୍ଲେମ୍ ହେଲା, ତ ମୁଁ ଭ୍ଲଗ୍ ବନେଇ ପାରିଲିନି। ତ ସେଇଥିପାଇଁ ସରି ଚାହୁଁଛି। ତ ମୋତେ ତ ଭାଇ ଜମାରୁ ବି ଭଲ ଲାଗିଲାନି। ମୁଁ ରାଇଡ଼୍ରେ ବୁଲିବା ପାଇଁ ଏଥିପାଇଁ ଯାଏ, ରାଇଡ଼୍ରେ ଏଥିପାଇଁ ଯାଏ କି ମୁଁ ଭ୍ଲଗ୍ ବନେଇବି। ତ ଭାଇ, ମୁଁ ଯେହେତୁ ମୋ ଡ୍ରିମ୍ ଗୋଟେ ୟୁଟ୍ୟୁବର୍ ହେବାଟା, ତ ଭ୍ଲଗ୍ ନ ବନେଇଲେ କ'ଣ ଆପେ ଆପେ ହେଇଯିବି ନା କିସ? ତ ସେଇଥିପାଇଁ ମୋ ଡ୍ରିମ୍ ସେଇଟା ଗୋଟେ ଟାଇପ୍ର ମୋ କାମ ହେଲା ଭ୍ଲଗ୍ ବନେଇବା ପାଇଁ ହିଁ ମୁଁ ବୁଲିବାକୁ ଯାଏ। ଏମିତି ମାନେ ଅଲଗା ପିଲାମାନଙ୍କ ଭଳିଆ ଏଣ୍ଟରଟେନମେଣ୍ଟ ପାଇଁ ମୁଁ ଯାଏନି। ବାସ୍ ଭ୍ଲଗ୍ ବନେଇବି, କିଛି ମୁଁ ନିଜେ ଭଲ ଜିନିଷ ଦେଖିବି, କିଛି ଆପଣମାନଙ୍କୁ ଭଲ ଜିନିଷ ଦେଖେଇବି, କିଛି ଆପଣମାନଙ୍କୁ ଭଲ ଜିନିଷ ଶିଖେଇବି। ସେଇଟା ହିଁ ମୋର ଗୋଟେ ଆଶା ଥାଏ, ସେଇଥିପାଇଁ ମୁଁ ବୁଲିବାକୁ ଯାଏ। ବଟ୍ କ'ଣ କରିବା, କାଲି ସେ ପ୍ରୋବ୍ଲେମ୍ ପାଇଁ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି। ବଟ୍ ମୁଁ ଆପଣମାନଙ୍କୁ କିଛି କିଛି ଯେଉଁ କ୍ଲିପ୍ ବନେଇବା ଯାଇଥିଲା ସାଙ୍ଗମାନଙ୍କ ଫୋନ୍ରୁ, ସେଇଟା ଦେଖେଇ ପାରିବି। ତ ଭିଡ଼ିଓରେ ସେଇଟା ଦେଖିନେବେ। ଆଉ ଗୋଟେ ଜିନିଷ ମୁଁ କହୁଛି, ବହୁତ 3 ମାସ ପାଖାପାଖି ହେଇଗଲାଣି ମୋର ଭ୍ଲଗ୍ ଆଉ ସର୍ଟସ୍ ବଗେରା କିଛି ବି ଆସୁନଥିଲା ୟୁଟ୍ୟୁବରେ, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ ତାମିଲନାଡ଼ୁ ପଳେଇଥିଲି। ତ ସେଇଠି ଭାଇ କାମ ଏତେ ପ୍ରେସର୍, ପୁଣି ଖାଇବା ପିଇବା ଠିକ୍ ନାହିଁ, ତ ସେଇଥିପାଇଁ ମୁଁ ଏକଦମ ଭିଡ଼ିଓ ଫିଡ଼ିଓ ବନେଇ ହିଁ ପାରିଲିନି। ତାମିଲନାଡ଼ୁ ମୁଁ ବହୁତ ଆଶା ନେଇକି ଯାଇଥିଲି, ଏମିତି କରିବି, ସେମିତି କରିବି, କିଛି ଭ୍ଲଗ୍ ବନେଇବି, ସେଠାକାର ଯେତେ ସବୁ ପ୍ରସିଦ୍ଧ ଜାଗା ବୁଲିବି। ନା ସେଇଟା ବୁଲି ପାରିଲି, ନା ମୁଁ ସେଠି ଭ୍ଲଗ୍ ବନେଇ ପାରିଲି। ଓଲଟା ସେଠି ମୋର ଅସୁବିଧା ଉପରେ ଅସୁବିଧା, ପ୍ରୋବ୍ଲେମ୍ ପରେ ପ୍ରୋବ୍ଲେମ୍ ହିଁ ହେଇଗଲା। ତ ସେଇଥିପାଇଁ ମୁଁ 3 ମାସ ପାଖାପାଖି ରହିଲି, ପୁଣି ରିଟର୍ନ ପଳେଇ ଆସିଲି। 3 ମାସ ପର୍ଯ୍ୟନ୍ତ ନା ମୁଁ ୟୁଟ୍ୟୁବରେ ଭ୍ଲଗ୍ ବନେଇଛି, ନା ମୁଁ ୟୁଟ୍ୟୁବରେ ସର୍ଟସ୍ ଅପଲୋଡ଼ କରିଛି। ତ ପୁଣି ଆଜିଠୁ ମୁଁ ଷ୍ଟାର୍ଟ କରିଦେଇଛି। ଏଥର ତ ମୁଁ ରାଇଡ଼୍ରେ ହିଁ ଯିବି, ଆଉ ଘରକୁ ଆସିଛି, ଆଉ କେଉଁଠିକି କ'ଣ ଦେଖିବା, କାମ ଦେଖିକି ଯିବା। ତ ସେଇଥିପାଇଁ କାଲି ଯେଉଁ ରିସେଣ୍ଟଲି ଗୋଟେ ରାଇଡ଼୍ ମାରିଥିଲି, ତ ଦେଖିପାରୁଥିବ, ମୁଁ ତ କହୁଛି କି ସେଇଟା ଭ୍ଲଗ୍ ମୁଁ କରିପାରିଲିନି, ତ ସେଇଥିପାଇଁ କ୍ଷମା ଚାହୁଁଛି। ବଟ୍ ସଣ୍ଡେ, ନେକ୍ସଟ ସଣ୍ଡେ ଠାରୁ ଯେଉଁଠିକି ବୁଲିବା ପାଇଁ ଯିବି, ତ ଆପଣମାନଙ୍କୁ ନିଶ୍ଚିନ୍ତ ଭ୍ଲଗ୍ କରିକି ଦେଖେଇବି। ତ ନିଶ୍ଚିନ୍ତ ଭଲ ଜାଗାକୁ ଏକ୍ସପ୍ଲୋର କରିବି, ଯେଉଁଟାକି ଆପଣମାନେ ଦେଖିନଥିବେ କି ଦେଖିଲେ ବି ଆପଣମାନଙ୍କୁ ଭଲ ଯେମିତି ଲାଗିବ, ସେମିତି କିଛି କରିବା ପାଇଁ ଚେଷ୍ଟା କରିବି। ତ ଗାଇସ୍, ମୁଁ ସବୁବେଳେ ଆପଣମାନଙ୍କ ଠାରୁ ଗୋଟାଏ ଜିନିଷ ଆଶା କରେ କି ମୋର ଗୋଟାଏ ଭ୍ଲଗ୍ରେ ଗୋଟାଏ ସବସ୍କ୍ରାଇବର୍ ଗେନ୍ ହେଲେ ମୋତେ ବହୁତ ଖୁସି ଲାଗେ। ବଟ୍ ମୁଁ ସେଇଟା ଆଶା କରେ ଆପଣମାନଙ୍କ ଠାରୁ, ବଟ୍ କେବେ ମୁଁ ମାଗିନି କି ଆପଣମାନଙ୍କୁ କହିନି ଜବରଦସ୍ତି କି ସବସ୍କ୍ରାଇବ୍ କର ବୋଲି। କାହିଁକିନା ମୁଁ ସବୁବେଳେ ଗୋଟେ ଜିନିଷ ହିଁ ଭାବେ, ଯେଉଁଟାକୁ ମୋତେ ଭଲ ଲାଗେ ମୁଁ ସେ ଭିଡ଼ିଓଟା ଲାଇକ୍ କରେ ନା ନାହିଁ। ତ ସେମିତି ବି ଯେଉଁଟାକୁ ତୁମକୁ ଭଲ ଲାଗିବ ଯେଉଁ ଜିନିଷଟା, ତ ସେଇ ଜିନିଷକୁ ତୁମେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ନା। ଯଦି ତୁମକୁ ଭଲ ନ ଲାଗିଲା, ତ ତୁମେ ଦେଖିକି ସ୍କିପ୍ କରିଦେବ। ତ ସେଇଥିପାଇଁ ମୁଁ କେବେ କାହାକୁ କହେନି କି ଏଇଟା ସବସ୍କ୍ରାଇବ୍ କର, ଫଲୋ କର। ତ ଗାଇସ୍, ତୁମକୁ ଭଲ ଲାଗିଲେ କରିବ, ନ ଲାଗିଲେ ନୁହେଁ। ମୁଁ ସେମିତି କିଛି ମନ ଦୁଃଖ ନାହିଁ। ବାସ୍ ମୁଁ ଆଶା କରେ, ଏଇଟା ଆଶା କରିଥାଏ କି ମୋର ଗୋଟାଏ ଭିଡ଼ିଓରେ ଯଦି ଗୋଟାଏ ଭ୍ଲଗ୍ସରେ, ମୋର ଗୋଟାଏ ଭ୍ଲଗ୍ରେ ଗୋଟାଏ ସବସ୍କ୍ରାଇବର୍ ଗେନ୍ ହେଲା, ତ ମୋତେ ସେଇଟା ଖୁସି ଲାଗେ। ବଟ୍ ହୁଏନି ଏମିତି, ପାଞ୍ଚଟା ଛଅଟା କଲାବେଳେ ଦୁଇଟା ତିନିଟା ଏମିତି ଗେନ୍ ହୁଏ, ତ ସେଇଟା ହିଁ ମୋ ପାଇଁ ବହୁତ କିଛି। ବାସ୍ ମୁଁ ଆପଣଙ୍କୁ କେବେ ଜବରଦସ୍ତି କରିବିନି କି ମୋତେ ସବସ୍କ୍ରାଇବ୍ କର, ସପୋର୍ଟ କର। ବାସ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଯଦି ପସନ୍ଦ ଆସିଲା ମୋ ଭ୍ଲଗ୍, ପସନ୍ଦ ଆସିଲା ମୋ ସର୍ଟସ୍ ବଗେରା, ସେ ତୁମମାନେ ମୋତେ ସପୋର୍ଟ କର। ତ ମୁଁ ସେଇଟା ଜବରଦସ୍ତି କରିବିନି, ଆପଣମାନଙ୍କୁ କହିବିନି କି ମୋର ଏଇଟା କର ବୋଲି, କି ମୁଁ କହିବିନି ମୋତେ ଏମିତି କରିଦିଅ, ତ ସେମାନଙ୍କୁ ତୁମେ ସପୋର୍ଟ କରୁଛ, ମୋତେ କରୁନ। ତ ଭାଇ, ମୁଁ ସେଇଟା କେବେ କହେନି, କାହିଁକିନା ସେମାନଙ୍କର ଭିଡ଼ିଓ ତୁମକୁ ଭଲ ଲାଗିଲା, ଯେଉଁମାନେ ମାନେ ଯେଉଁମାନଙ୍କ ଭିଡ଼ିଓ ତୁମେ ଦେଖୁଛ, ତ ସେମାନଙ୍କୁ ତୁମେ ସପୋର୍ଟ କଲ। ମୋ ଭିଡ଼ିଓ ତୁମକୁ ଭଲ ଲାଗିଲାନି, ତ ମୋତେ ତୁମେ ସପୋର୍ଟ କଲନି। ତ ସେଇଠି ପାଇଁ ମନ ଦୁଃଖ କେଉଁଠି କରିବାର ୟାର ଅଛି? ତ ଯେଉଁଟାକୁ ଭଲ ଲାଗୁଛି ଯେଉଁ ଜିନିଷଟା, ସେଇଟା କରନ୍ତୁ। ଯେଉଁଟା ଭଲ ଲାଗୁନି, କାହାକି ଜବରଦସ୍ତି ନୁହେଁ। ତ ଗାଇସ୍, ନେକ୍ସଟ ସଣ୍ଡେରେ ଯଦି କୁଆଡ଼େ ବୁଲିବାକୁ ଯିବା, ଯଦି ପ୍ରୋଗ୍ରାମ୍ କୁଆଡ଼େ ହେବ, ତ ମୁଁ ଘରୁ ବାହାରିବା ଠାରୁ ହିଁ ଗୋଟେ ସର୍ଟସ୍ କରିକି ଅପଲୋଡ଼ କରିଦେବି। ଆଉ ସେଦିନ ମୁଁ ଭ୍ଲଗ୍ ବନେଇବା ଜମାରୁ ଭୁଲିବିନି। ଆଉ ସବୁ ଜିନିଷ ଗୋଟେ ମାନେ ଦେଖିବାକୁ ମାନେ ଏକଦମ ସବୁ ଜିନିଷକୁ ଧ୍ୟାନ ରଖିବି, ଯେଉଁଟାକି କିଛି ଏମିତି ଭୁଲ ହେବନି କି ଯେଉଁଠି ପ୍ରୋବ୍ଲେମ୍ ଆସିଯିବ ମୋର ଫୋନ୍ର କି ମୋର କ'ଣ କେମିତି, ସବୁ କ୍ଲିୟର୍ କରିକି ହିଁ ଯିବାର ଅଛି। ଏମିତି ଯେମିତି ଘରୁ ବି କିଛି କଲ୍ ଆସିବନି କି ଜଲ୍ଦି ଆସ ବୋଲେ। ତ ସବୁ କିଛି କାମ କ୍ଲିୟର୍ କରିଦେବା। ତ ପୁଣି ନେକ୍ସଟ ସଣ୍ଡେରେ କୁଆଡ଼େ ଗୋଟେ ବୁଲିବାକୁ ଯିବା। ତ ସେଇ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଭ୍ଲଗ୍ ଭଲ ଲାଗିଲେ ଦେଖନ୍ତୁ, ନ ଲାଗିଲେ ଦେଖନ୍ତୁନି, ଆଉ କ'ଣ କରିବା। ତ ରହିଲି, ଜୟ ଜଗନ୍ନାଥ। ଆଉ ମୁଁ କିଛି ସ୍କିପ୍ ଦେଇଦେଇଛି, ମତଲବ କିଛି ଏଇଟା କ୍ଲିପ୍ ଦେଇଦେଇଛି ସାଙ୍ଗମାନଙ୍କଠୁ ମାଗିକି, ତ ସେଇ ଭିଡ଼ିଓ ଦେଖିକି ଏନ୍ଜୟ କର। ଆଉ କ'ଣ, ରହିଲି।
ହେଲମେଟ ରଖିଦେଇଛି ଏଇ ହଣ୍ଟରରେ ଆଉ ଟୁକୁଲିନି ଆଉ।
ସେ ସ୍କୁଟି ହେଲା ଭଳିଆ ଆଉ।
ଭାଇ, ଦେଖ, ଏଟା ଭିଡ଼ିଓଟା ଚାଲୁଛି କି ନାହିଁ। ଏପଟି ଏପଟି ଦେଖ। ନାଇଁ, ଯୋଉ ଏମିତି ନଇଲେ ଆଗଆଡ଼େ ଦିଶୁଛି ତ ଗାଡ଼ି ରଙ୍ଗ।
ମୁଣ୍ଡ ଟିକେ ବୁଲେଇବ ବାହାରକୁ ଗଲେ।
ବାହାରକୁ। ତ so guys, welcome back to my YouTube channel. ତ ଗାଇସ୍, ଭାଇ, ହାତରେ ନିଜ ସ୍ୱପ୍ନର ବାଇକ୍, ଡ୍ରିମ୍ ବାଇକ୍ ଯଦି ଥାଏ, ସେଇଟା କିଣିକି ହଉ ବା କାଠୁ ମାଗିକି ହଉ, ଯେଉଁ ଖୁସି ଲାଗେ ଭାଇ କୁହନି। ତ ଆମେ ଏମିତି ଆଜି ଗୋଟେ ବୁଲିବା ପାଇଁ ଡେଷ୍ଟିନେସନକୁ ଯାଉଛୁ, ଯେଉଁଟାକି ଆମେ ଯାଉଛୁ ଆଜି ଭିନକେଇ, ଆଠମଲ୍ଲିକ ଭିନକେଇ ଯାଉଛୁ। ତ ଭାଇ, ମୋତେ ଗୋଟେ ଜିନିଷ ଅଧିକ ଖୁସି ଲାଗୁଛି, ଯେଉଁଟାକି ମୁଁ ମୋ ଡ୍ରିମ୍ ବାଇକ୍ ଭାଇ ଚଲାଉଛି ହେଲା। ତ ଚାଲ, ଏଇଟା ଏବେ ଆମେ ଠାକୁରଗଡ଼ ଯେଉଁ ହିଲ୍, ଯେତେ ସବୁ ପାହାଡ଼ ପାଖାପାଖି ହେଇଗଲୁଣି ଗାଇସ୍। ଠାକୁରଗଡ଼ ପାହାଡ଼ ଯେଉଁ ସାଇଡ଼୍ରେ ଅଛି, ସେ ସାଇଡ଼୍ଟା ଗୋଟା ପାହାଡ଼ ତରଫ ଯାଉଛୁ। ତ ଗାଇସ୍, ଦେଖିପାରୁଥିବ ଆଗରେ ଭାଇ ଯେଉଁ ପାହାଡ଼ ଭାଇ, ଯାହା କୁହ ପଛେ ଆମ ରାଇଡ଼ର ମାନଙ୍କର ଗୋଟାଏ ଭଲ ଜିନିଷ ସେଇଟା ହେଲା ପାହାଡ଼ ହେଲା। ଭାଇ, ମାଗିକି ପଛେ ଗାଡ଼ିଟା ଚଲାଉଛି, ଯାହା କୁହ ଭାଇ, ମଜା ହିଁ ହେଉଛି ଗୋଟେ ଅଲଗା ଭାଇ। ସେଇଟା 100 ସିସିର ବାଇକ୍ ହଉ, 200 ସିସିର, 150 ସିସିର, ଯେତେ ସିସିର ବାଇକ୍ ବି ହଉ, ଯଦି ତୁମ ଡ୍ରିମ୍ ବାଇକ୍ ସେଇଟା ହେଇଥିବ ଆଉ ତୁମେ ଚଲାଉଥିବ ନା ଭାଇ, ଯେଉଁ ଖୁସି ମିଳେ ସେଇଟା ମାନେ ଆମେ ରାଇଡ଼ର ହିଁ ଜାଣିପାରିବୁ ଭାଇ ତା ଖୁସିର ମାନେ ମତଲବଟା। ତ ଭାଇ, ଆମେ ପାଖାପାଖି ଏଇଟା ଗୋଟେ ଯେଉଁ ନୂଆ ବ୍ରିଜ୍ ଆମ ଏଠୁ ଅନୁଗୁଳରୁ ଆଠମଲ୍ଲିକ ଯିବା ରୋଡ଼ରେ, ସରି, ବରଗଡ଼ କହିଥିଲେ, ଠାକୁରଗଡ଼ରୁ ଆଠମଲ୍ଲିକ ଯିବା ରୋଡ଼ରେ ଏଇଟା ନୂଆ ଗୋଟେ ବ୍ରିଜ୍ ହେଉଛି, ଦେଖିନିଅ ଏଇ ବ୍ରିଜ୍ଟା। ତ ଗାଇସ୍, ଭିଡ଼ିଓ ଯାହା ଜଣାପଡ଼ୁଛି ମୁଁ ବନେଇ
ବାଇକ୍ରେ।